ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପୁରୀ ଜଗନ୍ନାଥଙ୍କ ଠାକୁରଙ୍କର ଦର୍ଶନ ପାଇଁ। ଆଉ ଆମ ସହିତ ଅଛନ୍ତି ଆମର ଭାଇ ଭଉଣୀ କୋଲକାତାରୁ। ସେମାନେ ମଧ୍ୟ ଠାକୁରଙ୍କର ଦର୍ଶନ ପାଇଁ ଆସନ୍ତି। ଦୟାକରି आपका नाम क्या है? मधु अग्रवाल। संजना, आप यहाँ पे क्यों आए? थोड़ा सा आगे संथावास।
मंदिर का दर्शन।
दर्शन के लिए।
और बीच के लिए।
बीच के अच्छा लगता है ना इधर? बहुत अच्छा लगता है। हाँ, कितना दिन आया आप लोग? 3 दिन हुआ। दर्शन किया था ना? कैसा लगा? अच्छा लगा। जगन्नाथ जी बहुत।
अभी रथ पे थे हम लोग जब दर्शन
दर्शन करके तो रथ पे थे।
रथ में देखा ना? सुनाबेश देखा क्या? गोल्डन गोल्डन देखा?
हाँ।
गोल्डन टेम्पल देखा।
अच्छा लगा?
हाँ, सोमनाथ मंदिर गया।
हाँ।
टाइम से पूरा कर लिया।
हाँ। दर्शक बंधु।
लिंगेश्वर गए, फिर हम लोग लिंगेश्वर गए, फिर लिंगेश्वर बाबा जो है ना।
ହଁ, ଲିଙ୍ଗେଶ୍ୱର ମନ୍ଦିର।
हाँ, वहाँ भी गए।
ସେମାନେ ଲିଙ୍ଗେଶ୍ୱର ମନ୍ଦିର ଆଉ ସୁନାବେଶ ବି ଦେଖି ସାରିଲେଣି। ବହୁତ ସୁନ୍ଦର ଲାଗୁଛି ବୋଲି କହୁଛନ୍ତି। ଏଠି ଆମେ ସେମାନଙ୍କର ଆଜି ସାକ୍ଷାତ ହେଇଛୁ। ମୋତେ ବି ବହୁତ ଖୁସି ଲାଗୁ ସେମାନଙ୍କ ସହିତ ଆଜି ସାକ୍ଷାତ ହେଇକି। ଆଉ ସେମାନଙ୍କ ପାଇଁ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ସବୁ ପୁରୀର ଜଗନ୍ନାଥ ଧାମର ସବୁ ତୀର୍ଥସ୍ଥାନ ଦେଖାଇବି ଆଉ କେଉଁ କେଉଁଠାରେ କେଉଁ ଜିନିଷ ଅଛି ସବୁ ମୁଁ ବୁଲେଇକି ଏ ବ୍ଲଗ ଭିଡ଼ିଓରେ ଦେଖାଇଦେବି। Thank you. ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏଥର ଯାଉଛୁ ପ୍ରଭୁଙ୍କର ଦର୍ଶନ ପାଇଁ ଆଉ ଅଟୋ ଗୋଟେ କରିଛୁ। ଅଟୋର ମୂଲ୍ୟ ହେଲା 150 ଟଙ୍କା। ଏଇଠୁ କେତେ କିଲୋମିଟର ନା? 4 କିଲୋମିଟର। ଏଥର ଭଗବାନଙ୍କର ଦର୍ଶନ ପାଇବ, ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବା। ଆଉ ଏଠାରେ କୋଉ କୋଉ ସ୍ଥାନରେ କ'ଣ ଅଛି ସବୁ ଦେଖିନା ମୁଁ ପ୍ରତ୍ୟେକ ସ୍ଥାନରେ ଆପଣମାନଙ୍କୁ ସବୁକିନା ବୁଲେଇକି ଦେଖାଇଦେବି। ସାଙ୍ଗମାନେ, ଏଥର ଆସନ୍ତୁ, ପ୍ରଭୁଙ୍କର ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ଆମେ ଅଛୁ ଆଉ ପ୍ରଭୁଙ୍କର ଦର୍ଶନ କରିବା। ଦେଖନ୍ତୁ, ଦେଖାଯାଉଛି ବଡ଼ଦାଣ୍ଡର ମନ୍ଦିର। ଆଉ ଦର୍ଶନ କରିବା ଆଉ ସେଇ ଦର୍ଶନର ସୌଭାଗ୍ୟ ଆମକୁ ମିଳିଛି। ଏଇ ବଡ଼ଦାଣ୍ଡରେ ଦେଖୁଥିବେ ଆପଣ, ତିନିଟି ରଥ ଅଛି, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର। ଏଇ ପ୍ରଭୁଙ୍କର ଦର୍ଶନ କରିକି ସୌଭାଗ୍ୟ ମନ୍ତବ୍ୟ କରିବା। ମାନେ ଜଗନ୍ନାଥ ମନ୍ଦିର ସାମ୍ନାରେ ବହୁତ ଗୁଡ଼ାଏ ଜିନିଷ ଆଉ ଏଇଠି ଚନ୍ଦନ କାଠ, ଫୁଲମାଳ, ନଡ଼ିଆ, ସବୁ ପ୍ରକାର ପୂଜା ସାମଗ୍ରୀ ମିଳୁଛି। ଆଉ ଏଠାରେ ଦେଖିପାରୁଥିବେ, ଆମ ରଥ ସାମ୍ନାରେ ଅନେକ ଗୁଡ଼ାଏ ଦୋକାନ ଅଛି। ଏ ଭୋଗର କେତେ ଦାମ?
ଭୋଗ ହଉଛି 50 ଟଙ୍କା।
50 ଟଙ୍କା କହୁଛନ୍ତି। ପ୍ରଭୁଙ୍କର ସାମ୍ନାରେ ଦେଖିପାରୁଥିବେ ଆପଣ ଆମର ଜଗନ୍ନାଥ ମନ୍ଦିର। ଏପଟେ ବୁଲନ୍ତୁ, ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ଦେଖିପାରୁଥିବେ, ଠାକୁରଙ୍କର ସାମ୍ନାରେ ସୂଚନା କେନ୍ଦ୍ର ଅଛି। ଆପଣ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର। ଯାହା ବି ଇନଫର୍ମେସନ ସେଠାରେ ପାଇପାରିବେ ଠାକୁରଙ୍କର। ଆଉ କିଏ କେଉଁଠି ହଜିଗଲା, କ'ଣ କେଉଁଠି ରହିଲେ, ସେଇଠି ଯାଇକି ଆମେ ସୂଚନା ଦେଇପାରିବୁ। ଆଉ ଦେଖିପାରୁଥିବେ ଶ୍ରୀ ବଡ଼ଦାଣ୍ଡ ମନ୍ଦିର। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଶ୍ରୀମନ୍ଦିର ଭିତରକୁ ଜୋତା, ମୋବାଇଲ ଆଉ ପର୍ସ ଫର୍ସ କିଛି ଏଣ୍ଟ୍ରି ନାହିଁ। ଏଠି ମୋବାଇଲ କାଉଣ୍ଟର ଅଛି। ଏଠି ସବୁ କିଛି ରଖିପାରିବା। ଏଠି ଆମେ ରଖିଲେ ପୁନର୍ବାର ଟୋକେନ୍ ଗୋଟେ ଦେବ। ସେ ଟୋକେନ୍ ଦେଇ ସାରିଲା ପରେ ଆଉ ପୁନର୍ବାର ଜିନିଷ ଆମକୁ ଦେଇଦେବେ। କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କିଛି ନାହିଁ। କିନ୍ତୁ ଯିଏ ଆସିଲେ ବି ଏଠାରେ ଦେଇକି ନେବେ। ଭାଇମାନେ, ଆଜି ଯାଇଥିଲି ମନ୍ଦିର, ଶ୍ରୀମନ୍ଦିର ଭିତରକୁ ଆମକୁ ପ୍ରବେଶ କଲେ। ଆଉ ଏତିକି ଦୁଃଖର କଥା, ସେ ଭିତରକୁ କ୍ୟାମେରା ଫ୍ୟାମେରା କିଛି ପ୍ରବେଶ କଲେନି। ସେଥିପାଇଁ କିଛି ରେକର୍ଡ଼ କରିବାଟା ସୁବିଧା ହେଲାନି। ଏ ଦେଖୁଥିବେ। ଦେଖିପାରୁଥିବେ, ଏଠାରେ ଠାକୁରଙ୍କର ଅନେକ ଗହଣା ଆଉ ଠାକୁର ମୂର୍ତ୍ତି ମଧ୍ୟ ବିକ୍ରି କରାଯାଉଛି। ଭାଇମାନେ, ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ସୁନ୍ଦର ସୁନ୍ଦର ବିଗ୍ରହ ବି ବିକ୍ରି କରାଯାଉଛି। ସେଇଟା ମଧ୍ୟ କମ୍ ଦାମରେ ମୁଁ ବୁଝି ସାରିଲିଣି। ଠାକୁରଙ୍କର ଯୋଉ ଶ୍ରୀମନ୍ଦିର ସାଇଡ଼ରେ ଦୋକାନଟି।
ଲିଙ୍ଗ ଗୁଡ଼ା କେତେ ସୁନ୍ଦର ହେଇଛି, ଥରେ ଦେଖିନବା ଆସନ୍ତୁ। थोड़ा सा You speaking Hindi? No, only English. How many years you come from India? 80 years. Puri, West Bengal, ISKCON Temple. Prabhupada. ଆଜ୍ଞା ଆସନ୍ତି ମାୟାପୁରରୁ, ସେ କହୁଛନ୍ତି କି ସେମାନେ ଆସିକି 8 ବର୍ଷ ହେଲାଣି, ସେ ମାୟାପୁର ଆସିକି ଆମର ଭାରତରେ ୱେଷ୍ଟ ବେଙ୍ଗଲରେ ରହୁଛନ୍ତି ଆଉ ଏ ପୁରୀ ଧାମ ଆସିକି ବହୁତ ସୁଖ ଅନୁଭବ କରୁଛୁ ବୋଲି ସେ କହୁଛନ୍ତି। Thank you, thank you so much. ଆରେ
କେତେ ଆଉଛି ଭାଇ?
2500। କ'ଣ କହୁଛି ଜାଣିଛୁ ନା? ଏଠି କ୍ୟାମେରା ଏଲାଉ ହଉନି ହେଲା, ଭିତରେ ତ କ୍ୟାମେରା ଏଲାଉ କରୁନାହାନ୍ତି, ଏଠି ବି କ୍ୟାମେରା ଏଲାଉ କରୁନାହାନ୍ତି।
ଏଇଠି ପଚାରିଦେବୁ।
କେତେ ଆଜ୍ଞା? ଜରି କାଗଜ ଗୋଟେ ଦିଅ।
गाड़ी का है आता है भैया, नहीं खाता बेटा।
ଆଉ ଗୋଟେ ଦିଅ। ବର୍ତ୍ତମାନ ଆମେ ଆସିକି ଏଠାରେ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଲୁଣି। ଦେଖି ନିଅନ୍ତୁ, ଇଏ ହେଲା ପୁରୀର ସ୍ୱର୍ଗଦ୍ୱାର। ଯିଏ ଯେଉଁଠାରେ ଥିଲେ ମଲେ ମଧ୍ୟ ଦେହ ତ୍ୟାଗ କଲେ ଏଠାରେ ଆଣି ସ୍ୱର୍ଗଦ୍ୱାରରେ ପୋଡ଼ନ୍ତି। ଦେଖି ନିଅନ୍ତୁ ଜାଳେଣୀ କାଠ। ସେଠାରେ ଆମେ ଯେତେବେଳେ ଏଠାରେ ଆସି ପହଞ୍ଚିକି ଜାଳେଣୀ କାଠ ମାଗିଲେ ତାଙ୍କେ କାଠ ଯୋଗାଣ କରିଥାଏ। ଏଇଟା ହେଲା ପଞ୍ଜୀକରଣ ଗବାକ୍ଷ, ତାପରେ ପୂଜା ସାମଗ୍ରୀ ବିଜୟ କେନ୍ଦ୍ର, ତାପରେ ରହିଲା ଚା ଜଳଖିଆ। ଇଏ ହେଲା ଶ୍ରେଷ୍ଠ ଧାମ ସ୍ୱର୍ଗଦ୍ୱାର। ଆସି ମିଶୁଛି ହେଲା। ସାଙ୍ଗମାନେ ଦେଖିପାରୁଛୁ, ଏହା ହେଲା ଆମର ସ୍ୱର୍ଗଦ୍ୱାର। ଯିଏ ଯେଉଁଠାରେ ଥିଲେ ମଧ୍ୟ ଆମେରିକା, ମହାରାଷ୍ଟ୍ର, ଯେଉଁଠାରେ ଆମର ଦେହ ତ୍ୟାଗ ହେଲେ ସେମାନଙ୍କୁ ଏଠାରେ ଆଣିକି ଏଇ ମାଟିରେ ମିଶିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସୌଭାଗ୍ୟ ଯାହାର ଥାଏ ସେ ମାଟିରେ ମିଶିଥାନ୍ତି। ଭଗବାନଙ୍କର କରୁଣା ସେଇଟା ମଧ୍ୟ ସ୍ୱର୍ଗଦ୍ୱାର ଶ୍ରେଷ୍ଠ ଧାମରେ ରଖିଛି ପୁରୀ ଧାମରେ। ଆମେ ମଧ୍ୟ ଏ ମାଟିରେ ମିଶିବା ପାଇଁ କିଛି ଭଲ କାମ କରିବା ଆଉ ଚେଷ୍ଟା ଜାରି ରଖିବା ଯେ ପ୍ରଭୁଙ୍କ ତରଫରୁ ଆମ ଶ୍ରେଷ୍ଠ ଶେଷ ସ୍ଥାନଟା ଏଇଟା ହେଉ, ତାହା ହିଁ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ଇଏ ହେଲା ସ୍ୱର୍ଗଦ୍ୱାର, ଦେଖିପାରୁଥିବେ ଏଠାରେ ହଜାର ହଜାର ଶବ ଗୋଟେ ଦିନ ପୋଡ଼ା ହେଇଥାଏ। ସ୍ୱର୍ଗଦ୍ୱାରରେ ସୌଭାଗ୍ୟ ଥିଲେ ଏ ମାଟିରେ ଆମେ ମିଶିପାରିବା। ଗରମ ହେଇଛି ଭାଇ।
କେତେ କହୁଛି ଶଙ୍ଖା?
250, 150 କହୁଛି।
ସେ ଶଙ୍ଖା। ଆମେ ଅଛୁ ଜଗନ୍ନାଥ ମନ୍ଦିର ପୁରୀର ଏହି ସମୁଦ୍ର ପ୍ରାନ୍ତରେ।
ମୋ ଫୋନରୁ କହୁନି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠାରେ ପୁରୀର ସମୁଦ୍ର ପ୍ରାନ୍ତରେ ହଜାର ହଜାର ଲୋକ ଆସିକି ଏଠାରେ ସୁଖ ଅନୁଭବ କରନ୍ତି, ବହୁତ ଏନ୍ଜୟ କରନ୍ତି। ଏ ବୁଆ ଲୋ ହୋଟେଲଟେ।